So hey guys, welcome back all to SR Vlogs. ତ ଭାଇ, ଆଜିର ଘଟଣା ଦିନ welcome ସମସ୍ତଙ୍କୁ। ତ କାଲି ଆମେ ବିଲକୁଲ ବି ଭିଡ଼ିଓ ବଗେରା କିଛି ବି ଏଡିଟ୍ କରିନେ, ଡାଇରେକ୍ଟ ଶୋଇ ପଡ଼ିଥିଲେ, ବହୁତ ବାଧା ଲାଗୁଥିଲା। ଆଉ ସକାଳୁ ଉଠି ଉଠି ଜଣା ପଡ଼ିଲା କି 7ଟା 11ଟା ଯାଏଁ ଲାଇନ୍ ହିଁ ରହିବନି। ତ କ'ଣ କରିବା ଭାଇ, ବାସ୍ ଏବେ ସକାଳୁ ଉଠି ବାସ୍ ଗଡୁଛି, କାରଣ ଲାଇନ୍ ଆସିବ 11ଟା 11:30 ହେଇଯିବ। ତାପରେ ଏଡିଟ୍ କରିକି ପୁଣି ଅପଲୋଡ଼ କରିବାର ଅଛି। I think ଟିକେ ଲେଟ୍ ହବ ଆଜି, ଆଉ 2ଟା ହେଇଯିବ ବୋଧେ। ଆଜି ବି ଅପଲୋଡ଼ କରିବାକୁ ମିଶିବ। ତ ଏଠି ମୁଁ କୁଆଡ଼େ ଯାଉଛ କିରେ? ତ ମାମାର ମାମୁନ ଯାଉଛନ୍ତି ପାଣି ଉଠେଇବାକୁ। ଆବେ, ତୁ ତ ଶଳା ଖାଇ ଦଉଛୁ ଆଇଁଷ ଆରେ।
ମାଙ୍କଡ ନିଜେ ଖାଉଥିବୁ।
ନିଜେ ଖାଉଥିବୁ।
ଖାଇ ଦେଖ ତ ଛୁଆ।
ହୁଁ। ଆଉ ଏଠି ବଡ଼ ବୋଉ କଣ କରୁଛୁ? ଚୁଡ଼ା ଭଜା ଅଛି। ହଁ ହେଲା, ଯାଉନ, କାହିଁ ଠିଆ ହେଲ ଏଠି? ଯାଉନ ସିଆଡ଼େ। ଫଟୋ କାଇଁ ଉଠେଇବି? ଫଟୋ ନାହିଁ। ଓକେ, ତ ଭାଇ, ତଳେ କିଛିଟା ପ୍ୟାକେଟ କରିବାର ଥିଲା, ତ ପ୍ୟାକେଟ ବଗେରା କଲି। ତାପରେ ଗାଧେଇ ପାଧେଇ ଏବେ ଆସିଛି ଉପରକୁ। ଏବେ ଲାଇନ ବି ଆସିଯାଇଛି, 12ଟା 16 ହେଇଛି ଟାଇମ୍। ଆଉ ଭାଇ, ଏତେ ସାରା ଫାଇଲ ଅଛି ନା ଭାଇ, ଗୋପ୍ରୋରେ ନବା ପାଇଁ ବହୁତ ଟାଇମ ଲାଗୁଛି ଭାଇ। କଣ କରିବି, କେତେବେଳେ ଭିଡିଓ ପୁଣି, କେତେବେଳେ ଭାଇ ପୁଣି ଭିଡିଓ ଏଡିଟିଂ କରିବି? ଦେଖ ଭାଇ, କେତେ ସାରା ଫାଇଲ ଅଛି, ଆସିବାକୁ ଭାଇ କେତେ ଟାଇମ ଲାଗୁଛି। ତ ଚାଲ ଭାଇ, ୱେଟ୍ କରିବା, ଦେଖିବା ଆଉ କେତେ ସମୟ ଲାଗୁଛି। ସବୁ ସରିଲା ପରେ ଭାଇ ପୁଣି ଏଡିଟ୍ କରିବାର ଅଛି। ହଁ, କଣ କରିବି? ତ ଚାଲ ଦେଖିବା କେତେ ସମୟ ଲାଗୁଛି, ତାପରେ ଦେଖା ହଉଛି, କହୁଛି କଣ ହେଲା ଆଉ।
2,000 years later.
Show okay ଭାଇ, ଫାଇନାଲି ସନ୍ଧ୍ୟା ଟାଇମ୍ ହେଇସାରିଛି ଆଉ ଆମେ ଆସିସାରିଛେ ପେଟ୍ରୋଲ ପମ୍ପ। କ'ଣ ପାଇଁ? ତା କାରଣ ହେଉଛି ଗୁଡୱେର କ୍ରେଡ଼ିଟ୍ କାର୍ଡ଼ରୁ ପଇସା ଉଠେଇବାର ଅଛି, ଆଉ କ୍ରେଡ଼ିଟ୍ କାର୍ଡ଼ ତାର କ'ଣ ପାଇଁ ଡାଇରେକ୍ଟ ଉଠୁନି ମୁଁ ବି ଜାଣିନି ଏଟିଏମ୍ରୁ। ତ ଲିପୁ ସେଠି ପେଟ୍ରୋଲ ପମ୍ପରୁ ଉଠେଇବାକୁ ଆସିଛି। ଆମେ ସକାଳେ ବି ଆସିଥିଲୁ, ବଟ୍ ହେଲାନି, ତ ଏବେ ସନ୍ଧ୍ୟାବେଳେ ଆସିଛୁ। ଆଉ ଦିନ ସାରା କିଛି ଭିଡ଼ିଓ କରିବାକୁ ନଥିଲା, କାରଣ ଭାଇ ଏଡ଼ିଟ୍ କଲି, ଏଡ଼ିଟ୍ କରିବା ବହୁତ ଟାଇମ୍ ଲାଗିଲା, ତ ଭୋକ ବି ଲାଗୁଥିଲା, ତ ଖାଇକି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ସନ୍ଧ୍ୟା ହେଇଛି। ତ ଆମେ ଆସିଛୁ ଏଠି ଉଠେଇବୁ, ତାପରେ ଯିବି ଗୋଦାମ ଠିକି, ତାପରେ ସେଠୁ ଦେଖିବା କେତେ ସମୟ କଥାବାର୍ତ୍ତା ହେବା, ତାପରେ ଆସିବା। ଆଉ ତ ଦୁଇଟା ଗାଡ଼ି ଏଠି ଥୁଆ ହେଇଛି, ସେଠି ଲିପୋର, ଏଇଟା ଆମର। ତ ଦେଖିବା ଭାଇ କେତେ ସମୟ ଲାଗୁଛି କ'ଣ, ସେଠି ପଇସା ଉଠେଇ ସାରୁ, ତାପରେ ଯିବା, ଦେଖା ହବା। ଆଉ ଭାଇ, ଏଠି ଲେଟ୍ ହେଇଗଲା ଆସିକି ଟିକେ। ଚାଲି ରେ, ସକାଳୁ ଫୋନ୍ କରିବନି। ତ ଚାଲିଲି ଭାଇ, ଏବେ ଘରକୁ ଯିବା। ଘରକୁ ଯାଇକି ଏବେ ତ ଏ ଭିଡ଼ିଓଟା ତ ବହୁତ ଛୋଟ ହେଇଛି, କାରଣ କିଛି ବି ନାହିଁ ଏଥିରେ। ବାସ୍ ସକାଳୁ ଉଠିଲି, ଭିଡ଼ିଓ ଏଡ଼ିଟ୍ କଲି, ତାପରେ ଭାଇ ଶୋଇଲି। ଆଜି ଏମିତି ବି କିଛି କାମ ନଥିଲା। ତ ଚାଲ ଯିବା ଏବେ। ଏ ଦେଖ ଗାଡ଼ି କିଏ ଚଲାଉଛି। ଆମ ରାଜାର ବି ଭାଇ ଗୋଟେ ଭଲ ଗାଡ଼ି ଆସିବାର ଅଛି।
ବହୁତ ବହୁତ ଜଲ୍ଦି।
ଆସିବ ଆଉ। କମିଂ ସୁନ୍।
କମିଂ ସୁନ୍।
ତ ଚାଲ ଏବେ ଯିବା। ଏଇପଟେ ଚାଲ ନା ସେପଟକୁ ଯିବା? ଆଉ ସେଇପଟେ ଯିବା, ଚାଲ ଚାଲ ଚାଲ। ତ ଏବେ ଭାଇ ଚାଲ ଯିବା, ଆଉ ଦେଖା ହବା। ଆଉ ତ ଭାଇ ବୁଲାବୁଲି, ଆମେ ଲିପୁ ପାଖରେ ଆସିକି ଆସିଗଲୁ ଖାଇବା ପାଇଁ। ବିଚାରା ଲିପୁ ଭାଇ ରାକ୍ଷସ, ଆଗୁଆ ସବୁବେଳେ ଖାଇସାରିଲି। ତ ଏବେ ଚିଲି ଚିକେନ ପରଟା ଖାଇବା। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଖାଇବା ଖତମ କରିବା, ଘରକୁ ଯିବା, 10ଟା ହେଇଗଲାଣି। କ'ଣଟା?
ଭୋକ ଲାଗିଲା, ଆଗୁଆ ଖାଇବି ନା ତତେ ଅନେଇ ବସିବି?
ହଉ ଖା।
ଆ ଭିଡ଼ିଓ ଏଡିଟର ଭିଡ଼ିଓ ଏଡିଟ୍ କରିବୁ।
କ'ଣଟା?
ଆରେ ଏଡିଟର ସଦାବେଳେ ଏଡିଟର ଏଡିଟ୍ କରିବୁ, ମାଲିକ ଖାଇବେ।
ହଉ ଭାଇ, ଚାଲ ଖାଇବା, ତାପରେ ତା କଥା ବୁଝିବା। ତ ଓକେ ଭାଇ, ଘରକୁ ଆସିକି ଆମେ ଟିକେ ରେଷ୍ଟ କରୁଥିଲେ। ତ ଏବେ ମାମାର କଲ୍ ଆସିଲା କି କ୍ଷୀରି ଖାଇବୁ ଆସ। ତ ଚାଲ ଭାଇ ଯିବା ତଳକୁ କ୍ଷୀରି ଖାଇବା ପାଇଁ, କାରଣ ମୁଁ ଖାଇକି ତ ପଳେଇ ଆସିଥିଲି ବାହାରୁ, ତ ଏଇନା ତ ଆଉ କିଛି ଖାଇବାର ନାହିଁ। ତ ଚାଲ ଯିବା କ୍ଷୀରି ଖାଇକି ଆସିବା। ଆଉ ଆଜି ତ କିଛି ଏତେ କାମ ବି ନାହିଁ। ତ ଆଜି ରାତିରେ ବସିକି ଭାଇ ଗେମ୍ ଖେଳିବା, ଠିକ୍ ଅଛି? ତ ଚାଲ ଏବେ ଯିବା କ୍ଷୀରି ଖାଇବାକୁ ତଳକୁ। ତ ଭାଇ ଆସିଯାଇଛି ମୁଁ କ୍ଷୀରି ଖାଇବା ପାଇଁ। ତ ଏଇ ଦେଖ କେତେ କ୍ଷୀରି ଖାଉଛି ମୁଁ। ତ ଚାଲ କ୍ଷୀରି ତ ଖାଇବା, ତାପରେ ଯିବା ଉପରକୁ ଯାଇ ଗେମ୍ ଖେଳିବା। ମ୍ୟାଚ୍ର ଟିକେ ହାଇଲାଇଟ୍ ଦେଖିବା, ତାପରେ ଯାଇ ଗେମ୍ ଖେଳିବା। ଖାଇଦିଏ, ଟେଷ୍ଟି। ଖାଇବା ଚାଲ, ତାପରେ ଯିବା ଗେମ୍ ଖେଳିବା, ଦେଖା ହବା ସେଇଠି। ଓକେ, ତ ଭାଇ କାଲି ରାତିରେ ମୁଁ ଭାଇ ଡାଇରେକ୍ଟ ଶୋଇପଡ଼ିଲି ଆସିକି। ଏତେ ଜୋର ନିଦ ଲାଗିଲା, ବିଲିଭ୍ ବି କରିପାରୁନି ମୁଁ କେତେବେଳେ ଶୋଇପଡ଼ିଛି। ଲାପଟପ୍ ଅନ୍ ଅଛି, ମୁଁ ସେମିତି ଶୋଇଛି। ତ ଏବେ ମୋତେ କିଛିଟା ଏଡ଼ିଟ୍ ସାରିବାର ଅଛି, ଆଉ ଏ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ ତା ଆଗରୁ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଗେମ୍ ଖେଳିବା, ଆଉ ଗୋଟେ ଏଡ଼ିଟ୍ କମ୍ପ୍ଲିଟ୍ କରିବାର ଅଛି ଆମର ଗୋଟେ ସର୍ଟ ଭିଡ଼ିଓର, ତ ତାକୁ ବି କମ୍ପ୍ଲିଟ୍ କରିବା। ଟିକେ ଏପଟ ସେପଟ ହେଇଯାଇଛି, ତ ତାକୁ ଟିକେ କମ୍ପ୍ଲିଟ୍ କରିବା, ତାପରେ ଗେମ୍ ଖେଳିବା। ଓକେ, ତ ଟାଇମଲେସ୍ ବ୍ଲଗ୍ ହେଉଛି, ସମସ୍ତେ ଏନ୍ଜୟ କର। ଓକେ ଭାଇ।
चली चली लहरों से भरी, तेरे नाम का ताज बना देंगे। मीठी मीठी मिस्र की डली, तेरी रात का चांद जगा देंगे। चली चली लहरों से भरी, तेरे नाम का ताज बना देंगे। मीठी मीठी मिस्र की डली, तेरी रात का चांद जगा देंगे। बली चली जाए।
ଆଜି ସକାଳୁ ଖାଲି ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ହିଁ ଆସୁଛି, କାରଣ ଭାଇ ଏବେ ମୋର ବ୍ରଡ଼ବ୍ୟାଣ୍ଡର ଭାଇ ରିଚାର୍ଜ ଖତମ ହେଇଗଲା, ତ ବିଲକୁଲ ବି ନେଟ୍ ହିଁ ଚାଲୁନି। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ଭାଇ, କାରଣ ଏଇନା ବହୁତ ଅସୁବିଧା ଅଛି। ତ ପୁଣି ଭିଡ଼ିଓ ବି ନେବାର ଅଛି, ସବୁ କରିବାର ଅଛି। ତ ଚାଲ ଭାଇ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। Till then, stay safe, good bye, love you all guys, bye bye.